ବାଇଟ୍ ଦଉଛନ୍ତି
ଯେ ମୁଁ ତାଙ୍କୁ ମାରିଛି ବୋଲି।
ଦେଉଛନ୍ତି
ମୁଁ ତାଙ୍କ ଗାଲରେ ଚାପୁଡ଼ା ମାରିଛି ବୋଲି।
କି ମୁଁ ଚାପୁଡ଼ା ମାରିଛି।
ମାରିଛି।
ପୋଲିସ ବଗୁ ଢାବାକୁ ସିସିଟିଭି ଯାଞ୍ଚ କରିବାକୁ ଯିବା ସମୟରେ ପୋଲିସକୁ ଏଭଳି ଷ୍ଟେଟମେଣ୍ଟ ଦେଇଛନ୍ତି ଅନନ୍ତ ନାରାୟଣ ଧଳ। ସେ ସିଧା ସିଧା କହୁଛନ୍ତି ଯେ ନରି ପଣ୍ଡା କୁଆଡ଼େ ମିଡ଼ିଆରେ ବାଇଟ୍ ଦେଇଛନ୍ତି ଯେ ଅନନ୍ତ ନାରାୟଣ ଧଳ ତାଙ୍କୁ 2 ଚାପୁଡ଼ା ପକାଇଛନ୍ତି। ସେ ନିଜେ ପୋଲିସକୁ ମିଛ କହୁଛନ୍ତି ନା ନରି ପଣ୍ଡାଙ୍କ ଉପରେ ମିଛର ଆରୋପ ଲଗାଉଛନ୍ତି? ମାତ୍ର ଏନେଇ ଆମେ ନରି ପଣ୍ଡାଙ୍କ ପ୍ରତିକ୍ରିୟା ନେବା ବେଳେ ସେ କ'ଣ କହିଛନ୍ତି ଶୁଣନ୍ତୁ।
ଦି ଚାପୁଡ଼ା କଣ? ମତେ ଗୋଇଠା ମାରିଛି, ମୋ ଏ ଗାଲକୁ ସେ ଗାଲକୁ ଜାବୁଡା ପରେ ଜାବୁଡା ମାରିଛି, ମୋ ଗାଲ ଫୁଲି, ମୁଁ ସବୁଟା କହିଛି। ଦି ଚାପୁଡ଼ା ମାରିକି, ଦି ଚାପୁଡ଼ା ମାରିଲା, ଆଉ ସବୁ ମାରିଲା, କହି ଛାଡ଼ି ଦେଇ ଯାଇଥିଲି। ସମ୍ପୂର୍ଣ୍ଣ ସିସି କ୍ୟାମେରା ଯାଞ୍ଚ ଭିତରେ ଅଛି। ଆସିଲାଠୁ ଗତି ମୁଁ ତ ପଶୁଛି ଭିତରେ ଦେଖୁଛି, ବାହାରିଲା ବେଳକୁ ସମସ୍ତେ ଦେଖୁଛନ୍ତି। ଭିତରଟା କାହିଁ? 1:10ରୁ 3ଟା 7, ଏଇ ଭିତରେ ମତେ କଣ ମତେ ଦେଖାଅ। 15 ମିନିଟ ମାଡ଼ ହେଇଛି। ତାପରେ ମୋ ସାଙ୍ଗ ଯାଇଥିଲା ମୋ ସାଙ୍ଗରେ, ପଇସା ନେଇ ଯାଇଥିଲା, ତାକୁ ଯୋଉ ବାହାରୁ ବାହାର କରିଦିଆଯାଇଥିଲା, ସିଏ ବି ଫୋନ କରୁଛି, ଏତମ କଣ ହେଲା? ମତେ ମୋ ଫୋନ ଛଡେଇ ନେଇଥିଲେ ନା, ଆଉ ମତେ କହିଲେ କଥାବାର୍ତ୍ତା ହଉଛୁ। ଆଉ ମୁଁ କହିଲି ହଁ କଥାବାର୍ତ୍ତା ହଉଛି, ଆଉ ଟିକେ ସମୟ ରହ। ସିଏ ବି ମଝିରେ ଫୋନ କରୁଛି ମୋ କତିକି। ମୁଁ ଯେତେବେଳେ ଭିତରକୁ ପଶିଲି, ସେ ଭିତରକୁ, ଡୋର ଭିତରକୁ, ମତେ ଯୋଉ ଜଣେ ଆସିକି ନେଇଗଲା ତା ମନୁ ମନ୍ଦିର, ମତେ ସେ ଦେଖିପାରୁଛନ୍ତି ନା ମୁଁ ଦେଖିପାରୁନି। ମୁଁ ଯେତେବେଳେ ପହଞ୍ଚିଲି ସେଠି, ମୁଁ କହିଲି ମତେ ବାହାରି ହେଲା ମନୁ ମନ୍ଦିର, ତା ଭିତରେ 3 ଜଣ ଥାନ୍ତି। ମୁଁ ମତେ ଯିବାଟା ସେ ଦେଖୁଛନ୍ତି ନା, ମୁଁ ଦେଖି ବାହାରି ଆଇଲା। ମୁଁ ପଚାରୁଛି ବାବୁ କୁଆଡେ ଗଲା? ନା ବାବୁ ଭିତରେ ଅଛି ଆସ। ମତେ ତ ଡାକି ଜଣେ ନେଇଗଲା। ମୁଁ ଯଦି ଦେଖିପାରୁଥାନ୍ତି ତାକୁ ପଚାରୁଛି ବାବୁ କୁଆଡେ ଗଲେ।
ଏବେ ଶୁଣିଲେ ତ ନରି ପଣ୍ଡାଙ୍କ ପ୍ରତିକ୍ରିୟା। ନରି ପଣ୍ଡାଙ୍କ କହିବା କଥା, ଯଦି ଅନନ୍ତ ନାରାୟଣ ଧଳ ମାତ୍ର 2 ଚାପୁଡ଼ା ତାଙ୍କ ଗାଲକୁ ଦେଇଛନ୍ତି, ତାହେଲେ 1:10ରୁ 3ଟା 7, ଅର୍ଥାତ୍ ପାଖାପାଖି 2 ଘଣ୍ଟା ସେ ଘରେ କ'ଣ ଚାଲିଥିଲା? 2 ଚାପୁଡ଼ା ମାରିବା ପରେ ଏତେ ସମୟ ତାଙ୍କୁ କ'ଣ ବୁଝାଉଥିଲେ? ତାଙ୍କ ସାଙ୍ଗରେ ଆସିଥିବା ବନ୍ଧୁ ଜଣକୁ ଭିତରକୁ କାହିଁକି ଛାଡ଼ି ନଥିଲେ? ଯଦି ତାଙ୍କୁ ପଇସା ନେଇ ଢାବାକୁ ଆସିବାକୁ କହିଥିଲେ, ତାହେଲେ ପଇସା ନ ରଖି ତାଙ୍କୁ ଫେରାଇ ଦେଇଥିଲେ କାହିଁକି? ଏମିତି ଅନେକ ପ୍ରଶ୍ନ ଏବେ ବି ଅସମାହିତ ହୋଇ ରହିଛି, ଯାହା ପୋଲିସ ତଦନ୍ତରୁ ଆଗକୁ ସ୍ପଷ୍ଟ ହେବ। ବ୍ୟୁରୋ ରିପୋର୍ଟ, ସମାଜ ଲାଇଭ୍।